Welcome back to our channel Technical ଷ୍ଟାରକୁ ତାର ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ଆମ ଚ୍ୟାନେଲ୍ ଟେକ୍ନିକାଲ୍ ଷ୍ଟାରର ଭିଡ଼ିଓ ଗୁଡ଼ିକୁ ଆପଣ ବହୁତ ମାତ୍ରାରେ ଏନ୍ଜୟ କରୁଥିବେ। ଆଉ ଆପଣଙ୍କ କମେଣ୍ଟ ଆମକୁ କେମିତି ଲାଗୁଛି, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ଆଜି ଆମେ କଥା ହେବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବିଷୟରେ। କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେ ବିଷୟରେ ଆଜି ଆମେ ଫୁଲ୍ ଟୁ ଫୁଲ୍ ମୁଁ ଅପଡ଼େଟ୍ ଦେବି, ଆପଣମାନଙ୍କୁ କହିବି ଆଉ ଆପଣମାନଙ୍କୁ ସେ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ଯାହା ଆପଣଙ୍କୁ ଆଗାମୀ ଷ୍ଟେଜ୍ରେ ହେଲ୍ପଫୁଲ୍ ହେବ। ଆଉ ଆପଣ କିଛି ବି ପେମେଣ୍ଟ ଆ ମାଧ୍ୟମରେ ପାଇପାରିବେ, କେମିତି ପାଇବେ ସେ ବିଷୟରେ ମୁଁ ଆଜି କହିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଆମ ଚ୍ୟାନେଲ୍ ଟେକ୍ନିକାଲ୍ ଷ୍ଟାରକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ନୋଟିଫିକେସନ୍ ବଟନ୍ଟିକୁ ସଦାବେଳେ ଅଲ୍ କରି ରଖିଥିବେ, କାରଣ ଆମ ଚ୍ୟାନେଲର ପ୍ରଥମେ ଭିଡ଼ିଓଟିକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ କଥା ହେବା କ'ଣ ନା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଷ୍ଟୁଡେଣ୍ଟମାନଙ୍କୁ ବହୁତ ହେଲ୍ପ କରୁଛି ନା ଷ୍ଟଡ଼ି କ୍ଷେତ୍ରରେ। ଚାଲନ୍ତୁ ଓପନ୍ କରିବା। ଯାହାକି ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁ ଷ୍ଟେଟ୍ ସ୍କଲାରସିପ୍ର ସାଇଟ୍ ପ୍ରଥମେ ଯାହାକି ଅଲଗା ଥିଲା, କିନ୍ତୁ ତାହା ଚେଞ୍ଜ ହେଇ ନୂଆ ଛାତ୍ରବୃତ୍ତି ହୋଇଯାଇଛି। ଦେଖନ୍ତୁ, ଆମେ ବି ଦେଖିପାରିବା କ'ଣ ହେଇଛି ନା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଗୋଟେ ବଡ଼ ଆନାଉନ୍ସ ଆସିଥିଲା, ଯାହା ମାଧ୍ୟମରେ କ'ଣ ହେଇଛି ନା ତାଙ୍କର ଯେଉଁ ଆପ୍ଲିକେସନ୍ ଡେଟ୍ ଥିଲା ତାହାକୁ ବୃଦ୍ଧି କରାଯାଇଛି। ଆଉ କେଉଁ ବୃଦ୍ଧି କରାଯାଇଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଫୁଲ୍ ଟୁ ଫୁଲ୍ ଅପଡ଼େଟ୍ ଦେବି। ଚାଲନ୍ତୁ, ଭିଡ଼ିଓଟିରେ ଆମ ସହିତ ଜାରି ରଖନ୍ତୁ। ଯାହାକି 12 ତାରିଖ ପରଠାରୁ ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି ସାରା ଓଡ଼ିଶାରେ। ଚାଲନ୍ତୁ, ଲେଖା ହେଇଛି ଏଠି ଦେଖନ୍ତୁ, "Pre matric and post matric scholarship schemes for the year 2023 to 24 are given below." ଏ କ'ଣ କୁହାଯାଇଛି ନା ଏଥିରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଡେଟ୍, କେଉଁ ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ ଆଉ ଆପଣ କେଉଁ ପର୍ଯ୍ୟନ୍ତ ନେଇ କଲେଜରେ ଦେଇପାରିବେ, କେତେ ଯାଏଁ ଡେଟ୍ ରହୁଛି, ଏ ବିଷୟରେ ଇଏ ଇନଫର୍ମେସନ୍ ପ୍ରୋଭାଇଡ଼ କରେ। ଯାହାକି ଆଜି ଆମେ କଥା ହେବା, ଇଏ ଡେଟ୍ଟି ବଢ଼ିଛି କି କମିଛି, କ'ଣ ହୋଇଛି, ସେ ବିଷୟରେ କଥା ହେବା। ଆପଣ ଆମ ଚ୍ୟାନେଲକୁ ଆଉ ଥରେ କହି ରଖୁଛି, ଆପଣଙ୍କୁ ଯଦି କିଛି ଅସୁବିଧା ହୁଏ, ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ଜଣାଇବେ। ଆଉ ଆପଣ କାହିଁକି ଆସୁନି, ତା ପାଇଁ ମୁଁ ମଧ୍ୟ ଭିଡ଼ିଓ ଆଣିବି। ଆଉ ଷ୍ଟେଟ୍ ସ୍କଲାରସିପ୍ ପାଇଁ କ'ଣ କ'ଣ ଏଲିଜିବିଲିଟି ଦରକାର, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଓକେ, ଚାଲନ୍ତୁ ଦେଖିବା କ'ଣ ରହୁଛି ଆମର ଇଏ ଅପଡ଼େଟ୍। ଦେଖନ୍ତୁ, ଏଠି ଲେଖା ହେଇଛି, "Closing date for submission of online application for school." ଯେଉଁ ଡେଟ୍ଟା ଆମର ଅଛି, ତା ଥିଲା 20/4, ମାନେ ଏପ୍ରିଲ ତାରିଖ ଯାଏଁ ଆପଣ ସ୍କୁଲରେ ନେଇକି ଅନଲାଇନ୍ ଆପ୍ଲିକେସନ୍ ନେଇକି ଫର୍ମ ସବମିଟ୍ କରିପାରିବେ। ଆଉ ଗୋଟେ କ'ଣ ରହିଛି ନା "Closing date of online sanction of application by the DWOs concern", ଯାହାକି 25/4/2024 ଯାଏଁ ରହିଛି। ପଚାରେ ଆପଣ ଇଏ କ'ଣ ନା ଇଏ ଆପଣଙ୍କ ଯେଉଁ ପ୍ରୋସେସ୍ରେ ଥାଏ, ଆପଣ ସ୍କୁଲରେ ଯେଉଁ ଥାଆନ୍ତି, ତାଙ୍କ ପାଖରେ ନେଇକି ସବମିଟ୍ କରିବେ। 25/4 ସିଏ ସବମିଟ୍ କରିପାରିବେ ଏଇ ଭିତରେ। ଆଉ ଦେଖନ୍ତୁ, ସେକେଣ୍ଡ ଯେଉଁ ରେନୁଆଲ୍ କରୁଛନ୍ତି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ 2023କୁ 24କୁ, ତାଙ୍କୁ କ'ଣ କ'ଣ ଇଏ ମିଳିବ। ଦେଖନ୍ତୁ, "Closing date of submission of online application by the student" କ'ଣ ଲେଖା ହେଇଛି ନା 15/4/2024 ଯାଏଁ ଅଛି, ଯାହାକି ଆମର 15 ତାରିଖ ଭିତରେ ଆପଣ 15 ତାରିଖ ଭିତରେ ନେଇକି ଅନଲାଇନ୍ ଆପ୍ଲିକେସନ୍ ପକାଇ ପାରିବେ ଷ୍ଟୁଡ଼େଣ୍ଟ ମାନେ। ଆଉ "Closing date of verification online application by the institution", ସେଇଟା କ'ଣ ନା ଆପଣଙ୍କ ଯେଉଁ ଇନଷ୍ଟିଟ୍ୟୁସନ୍ ଭେରିଫିକେସନ୍, ଯାହାକି ଦେଖନ୍ତୁ, ଇନଷ୍ଟିଟ୍ୟୁସନରେ ଯେଉଁ ଆପଣ କଲେଜରେ ନେଇକି ଆପଣଙ୍କ ଯେଉଁ ଆପ୍ଲାଏ କରିଥିବେ, ଯେଉଁ ଫର୍ମ ନେଇକି ସବମିଟ୍ କରିବେ, ତାହାର ଲାଷ୍ଟ ଡେଟ୍ ରହିଛି ଭେରିଫିକେସନ୍ ପାଇଁ କଲେଜ ତରଫରୁ କେତେ ରହିଛି ନା 20 ଏପ୍ରିଲ 2024 ଭିତରେ ଆପଣ ନେଇକି ଆପଣଙ୍କ କଲେଜରେ ଫର୍ମଟିକୁ ନେଇକି ସବମିଟ୍ କରିବେ, ଯାହାଦ୍ୱାରା ସିଏ ତାଙ୍କର ଭେରିଫିକେସନ୍ ଆପଣଙ୍କର କମ୍ପ୍ଲିଟ୍ କରିବେ। ଆପଣ ଏଲିଜିବୁଲ୍ ନା କି ନାହିଁ, ଆପଣଙ୍କ କ'ଣ ଭୁଲ ହେଇଛି ଡକୁମେଣ୍ଟ, ସେ ସବୁ ଭେରିଫିକେସନ୍ କରିକି ଆପଣ ଛାଡ଼ିବେ। ତାପରେ ଦେଖନ୍ତୁ, ଲେଖା ହେଇଛି, "Closing date of online sanction of application by the DWOs concern", ଯାହାକି ଆମର ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ଦ୍ୱାରା ଯେଉଁ ପାୱାରଟେ ରହୁଛି, ତାଙ୍କ ଦ୍ୱାରା ଭେରିଫିକେସନ୍ କେତେ ନା 25 ଏପ୍ରିଲ 2024 ତାରିଖ ସୁଦ୍ଧା ତାଙ୍କ ଦ୍ୱାରା ହଁ ନା ଭେରିଫିକେସନ୍ ହେଇପାରିବ। ହେଲେ ଓକେ, ତା ପୂର୍ବରୁ ଆପଣ ନେଇକି ଦେଇଦେବାର ଅଛି। ଯଦି ଆପଣ, ମୁଁ କହି ରଖୁଛି ଯେ ଆପଣ ଯଦି ବି ନେଇ ସବମିଟ୍ କରିନାହାନ୍ତି, ତାହେଲେ ନେଇକି ଯଥାଶୀଘ୍ର କରନ୍ତୁ। ଆଉ ଯେଉଁ ଭାଇମାନେ ଆପ୍ଲାଏ କରିନାହାନ୍ତି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ମଧ୍ୟ ଆସିଛି।
ଯାହାଫଳରେ କି ସେ ଆଉ ଥରେ ଆପ୍ଲାଏ କରି ପେମେଣ୍ଟ ବି ପାଇପାରିବେ। ଜାଣିଛନ୍ତି ଭାଇ, ଆପଣ ନୂଆର ବି ପେମେଣ୍ଟ ପାଇଛନ୍ତି। ଏହା ବି ଚେଷ୍ଟା କଲେ ଆପଣଙ୍କ ଦ୍ୱାରା ହେଇପାରିବ। ଆଉ ଆର କ'ଣ ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି, ସେ ବିଷୟରେ ମୁଁ ଭିଡ଼ିଓ ଆଣିବି। ଆମର ଯେଉଁ ସେକେଣ୍ଡ ଭିଡ଼ିଓଟି ରହିବ, ତା ବିଷୟରେ ରହିବ। ଆପଣମାନେ ଆମ ଚ୍ୟାନେଲ୍ ଟେକ୍ନିକାଲ୍ ଷ୍ଟାରକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହା ଫଳରେ ବି ନୋଟିଫିକେସନ୍ ବକ୍ସ ବି ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଆମର ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଟେକ୍ନିକାଲ୍ ଯାହାଫଳରେ କି ଆମର ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣ ଯଦି କ'ଣ ସବୁ ଡାଉଟ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Thank you, Jay Jagannath.